ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ୍ ଦାସ କ୍ରିଏସନ୍ର ଆର୍ ଗୋଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ଭ୍ଲଗ୍କେ। ଆଜି ହଉଛେ ସୋମବାର, ଗାଧି ଗୁଧା କରି ରେଡ଼ି ଦି ଟିକେ ଭଲ ଲାଗଲାନ ନା, ବହୁତ ଅଧିକା ଭଲ ଲାଗଲାନ ଚଲବା। ତ ନୂଆ ପୁରୁଣା ଯେନ୍ମାନେ ବି ଜୁଡ଼ିଛନ୍, ସେମାନଙ୍କୁ ବହୁତ ସାରା ସ୍ୱାଗତ। ମୁଁ 2-3 ଦିନ ହେଲା ଭ୍ଲଗ୍ ବନଉ ନାଇଁ ଥାଇ, ତ ନିହାତି ମୋତେ ମିସ୍ କରିଥିବେ। କଲେ କି ନାଇଁ ଯେ କମେଣ୍ଟରେ ସିଓର ବତାବେ। ତ ମୁଇଁ ଏଇଟା ପଲେଇ ଆସିଲି ନ ରନ୍ଧା ଘରକେ। ଟିଫିନ୍ ସରିଲାନ, ବନେଇଥିଲା ବିରି ବରା, ଆଉ ଏବେ ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ତ ମେନ୍ ଜିନିଷ ହଉଛେ ଥମ୍ବନେଲ୍ରେ ଯାହା ବି ଦେଖିଲେ ସେ ବାବଦରେ ଡିସ୍କସନ୍ କର୍ମା। ବାକି ପହଲା ଟିକେ ରନ୍ଧାବଢ଼ା ବସେଇ ଦଉଁ, ତାପରେ ଯିମା ଆଉ ବେଡ଼ରୁମ୍ରେ କଥା ଲାଗ୍ମା। ତ କଣ୍ଟିନ୍ୟୁ ରଖିଥାଉଁ ଭ୍ଲଗ୍କେ।
ତ ଆସିଗଲି ମୁଇଁ ଇଟା ରନ୍ଧା ଘରକେ। ଆଉ ରନ୍ଧା ଘରକେ ଆସିଲେ ପହେଲା କାମ ଥିସି ମୋର୍ ଡାଲି ଲଗାବାରଟା। ଆଜି ବନା ହେବା କଖାରୁର, କାଣା ହେଟା କହେସନ୍ କି, ଆମ୍ବିଳ। ତ ଆମ୍ବିଳ ଯେହେତୁ ହଉଛେ, ସାଧା ଡାଲି ବନାମା, ମାନେ ମୁଗ ଡାଲି ଆଜି ବନେଇ ପକାମା। କିଚେନ୍ ଟିକେ ଅସ୍ତବ୍ୟସ୍ତ ଅଛେ ଜିନିଷ୍ ମାନେ, ତ ପହେଲା ସେଟିଂ କରିଦଉଁ, ତାପରେ ରନ୍ଧା କଲେ ସୁବିଧା ଲାଗ୍ସି। ତ ଭାତ ବି ବସେଇଦେଲି, ଆଉ ଏବେ ଏଇଟା ମୂଲା କାଟୁଛେଁ, ସେ ଏଇଥିର୍ ଲାଗି, ଆମ୍ବିଳ ଲାଗି। ଆଉ ସବୁ କାଟି କୁଟା କରି ବସେଇଦେଲି ଆମ୍ବିଳ। ଆଉ ଏବେ ଏଇଟା ଆସିଛେ ଆମର୍ ତେତେଲ୍। ତ ଗୁଟେ ଗୁଟେ ଜାଗାରେ ମଞ୍ଜି ଅଛେ, ତ ସେ ମଞ୍ଜିକେ ବାଛି ବାଛି କାଢ଼ି ଦଉଛେଁ। ତେତେଲ୍ ଆସିଗଲେ ଫେର୍ ବର୍ଷେର ଟେନସନ୍ ଗଲା। ବିନା ତେତେଲ୍ ଆମୁଲରେ ଆମର୍ ଚଲବାରଟା ଶାଶ୍ ବହର୍ ବହୁତ ମୁସ୍କିଲ୍। ବଡ଼ି ପକା ହଉଛେ ବେଲେ ଯେନ୍, କାଣା କହେସନ୍, କଖାରୁର ବହୁତଟେ ସେ ଗୁଦା ଗୁଦା ଜାଗା ରହିଯାଉଛେ, ତ ସେଟାକେ ନେଇକରି ଏଟା ବନା ହେସି କଖାରୁ ଆମ୍ବିଳ। ଏଥିରେ ମାଖନ୍ ନାଇଁ ପଡ଼େ, ଖାଲି କଖାରୁ ଆଉ କଡି ଦେଇକରି ବନାଲେ ବି ଭଲ୍ ଲାଗ୍ସି। ବାକି ମୁଇଁ ବାଇଗଣ ଟିକେ ଆଉ ମୂଲା ଟିକେ ଏଥିରେ ଦେଇ ଦଉଛେ। ତାର୍ ବାହାରେ ଭେଣ୍ଡି ଭଜା ଟିକେ କର୍ମି, ତ ସେଥିର୍ ଲାଗି ଭେଣ୍ଡି କାଟି ଦଉଛେଁ। କର୍ଲା ଛାନ୍ମି ବୋଲୁଥିଲି ଯେ ଆଜି ସଂକ୍ରାନ୍ତିଟା, ହେଥିର୍ ଲାଗି ୟାଦ୍ ନାଇଁ ଥାଇ ମୋର୍ ଆକ୍ଚୁଆଲିରେ। ଫେର୍ ମାଇଁ ସୋର୍ କଲେ ବେଲେ କର୍ଲା ଫେର୍ କାଲି କର୍ମା।
ତ ଡାଲି ହେଇଗଲା, ଭାତ ବସିଗଲା, ଆଉ ଆମ୍ବିଳ ବସିଛେ। ଟାଇମ୍ ଟିକେ ଲାଗ୍ବା ନିହାତି ପରିବା ସିଝବାର୍ ଲାଗି। ଭେଣ୍ଡି କାଟି ଦେଇଛେଁ, ଭେଣ୍ଡି ଭଜା ବନାମି। ଟିକେ ପାଇଲି ଲେଜର୍ ଟାଇମ୍, ତ ଆସିଗଲି ଆପଣମାନଙ୍କର ସାଙ୍ଗେ କଥା ହେବାର୍ ଲାଗି। ତ ଥମ୍ବନେଲ୍ ଦେଖିକିରି ଯଦି ଖରାପ ଲାଗିଛେ ଆପଣମାନଙ୍କୁ, ତ ପ୍ଲିଜ୍ ମାଫ କରବେ, ଏଥିରେ ଖରାପ ଭାବବାର୍ କିଛି ନାଇଁ। ଯଦି ମୁଇଁ କହିଥିତି କି ମୁଇଁ କିଛି ଇନଫର୍ମେସନ୍ ଦେବାକେ ଚାହୁଁଛେଁ ବୋଲିକିରି କେହି ନାଇଁ ଆସିଥିତେ, ତ ଇ ରିଲେଟେଡ୍ ଏକା ଇନଫର୍ମେସନ୍ ଅଛେ, ହେଥିର୍ ଲାଗି ବୋଲିକରି ମୁଇଁ ହେନ୍ତା ଥମ୍ବନେଲ୍ଟେ କ୍ରିଏଟ୍ କଲି। ଯଦି କାର୍ ଡିପ୍ ଇନର୍ ଫିଲିଂକେ ଯଦି ହର୍ଟ କରିଛେ, ତ ମାଫ କରବେ। ମେ ବି ମୋର୍ ଇନଲସ୍ ଫ୍ୟାମିଲିକେ କିଛି ଅଡ୍ ଲାଗିଥିବା, ବାକି ଏଥିରେ ଅଡ୍ ଲାଗବାର୍ କିଛି ବି ନାଇଁନ। କଥାଟା ଇଟା କି ଇଟା ନୂଆ ଟ୍ରାପିଂଟେ ଷ୍ଟାର୍ଟ ହେଇଗଲାନ। ସେ ଲୋନ୍ର ଟ୍ରାପ୍ ବାବଦରେ ମୁଇଁ ଆପଣମାନଙ୍କୁ କହିଥିଲି। ତାର୍ ପରେ ଗୋଟେ ଯେନ୍ ଥିଲା, ଭିଡ଼ିଓ କଲ୍ରେ ଗୋଟେ ହାରାସ୍ କରିକିରି ବହୁତ ଲୋକର୍ନୁ ପଇସା ନଉଥିଲେ। ଆଉ ଏହାଦେ ମେନ୍ କରି ଲେଡ଼ିଜ୍ ମାନଙ୍କୁ, ଝିଅ ହଉନ୍ କି ମ୍ୟାରେଡ଼୍ ହଉନ୍, ଆମେ ମାନେ ହଉ, ଯେନ୍ ମାନେ ଇନଷ୍ଟାଗ୍ରାମ ୟୁଜ୍ କରୁଛନ୍, ନୂଆ ନୂଆ ଉତ୍କୁଛନ୍, ମୋବାଇଲ ବାବଦରେ ବେଶୀ ଯାର୍ ନଲେଜ୍ ନାଇଁନ, ଇଟା ହଉଛେ ନୂଆ ଟ୍ରାପ୍ କରବାର୍ ଆଇଡ଼ିଆ। ଏନ୍ତା ମେସେଜ୍ ଆସ୍ବା, ମେସେଜ୍ ମୋର୍ ନିକେ କାଣା ହେଲା, ଦେଖେଇ ଦଉଛେଁ। ଏଇଟା କଟକିଆ ଭାଷାରେ ଥିଲା, ଆମେ ଏଟାକେ କଟକିଆ ଭାଷା ହିଁ କହେସୁଁ। ହାଏ, ଜାଣିପାରିଲୁ ନା? ହେଲା, ତ ମୁଇଁ ଲେଖ୍ଲି ନାଇଁ। ତ ଏଇଟା ଦେଖି ନାଇଁ ପାରୁଥିବେ, ତାର ସ୍କ୍ରିନସଟ୍ ନାଇଁ ଦିଆ, ଛାଡ଼ି ଦଉନ୍। ତ ଇନ ଲେଖା ହେଇଛେ, ହାଏ, ଜାଣିପାରିଲୁ ନା? ତ ମୁଇଁ ଲେଖ୍ଲି ଏଜ୍ ୟୁଜୁଆଲ୍ ନାଇଁ।
ତାର୍ ପରେ ଲେଖା ହେଇଥିଲା, ମୋ ଦେହ ଖରାପ ଥିଲା, ଆଜି ଆସିଲି, ଆଜି କହିଦେଉଛି ଅଲ୍। ହେଲା, ଏତ୍କିରେ ଗ୍ୟାପ୍ ଛଡ଼ା ହେଇଛେ। ମୁଇଁ ଇନୁ ଏକା ଡାଉଟ୍ କଲି, ଜାଣିପାରିଲୁ ନା ବେଲେ କଟକିଆ ତ ମୋର୍ କେହି ସାଙ୍ଗସାଥି ଏନ୍ତା ନାଇଁନ। ଆଉ ତାପରେ ଫଟ୍ କିରି ହାଏ ନା ହେଲୋ ନା କିଛି ନାଇଁ, ଜାଣିପାରିଲୁ ନା ଲେଖା ହେଇଥିଲା ସେତି। ତ ମୁଇଁ ଇନୁ ଡାଉଟ୍ କଲି କି ଇଟା ଠକପଣ ଆଏ ବୋଲି। ତାପରେ ଯେନ୍ ଏଡ଼େ ଲମ୍ବା ପାରାଗ୍ରାଫ ମେସେଜଟା ଆସଲା, ସେଟା ଯଦି ଟାଇପ୍ କରା ହେଇଥିତା ତ ସେଟା ଟାଇପିଂ ବୋଲି ଲେଖା ହେଇଥିତା। ମୁଇଁ ଯେନ୍ତା ନାଇଁ ଲେଖଲି, ଏଟା ଗୁଟେ ସେକେଣ୍ଡରେ ମୋର୍ ଆଗରେ ରିଫ୍ଲେକ୍ଟ କଲା, ମାନେ ଏଟା କପି କରି କରି ରଖା ହେଇଛେ, ସମସ୍ତଙ୍କୁ ଇ ଜିନିଷ୍କେ ପଠା ହଉଛେ। ତ ଯାହା ବି ମେସେଜ ଥି ଲେଖା ହେଇଛେ, ସେଟା ଜଣେ ଦେଖିଲେ ତାର୍ ମୁଡ୍ ଖରାପ ହେଇଯିବା, ମୁଡ୍ ଖରାପ ହେଇଯିବା। ଆଉ ସେ ତାପରେ ତାର୍ ସାଙ୍ଗେ କନଭରସେସନ୍ ଷ୍ଟାର୍ଟ କରବା। ଯେତେବେଲେ ସେ ୱରିଡ୍ ହେଇକରି କନଭରସେସନ୍ ଷ୍ଟାର୍ଟ କରବା, ଯେନ୍ତା କି ମୋର୍ ନିକେ ଆଏଲା, ମୁଇଁ ଡରି ଯାଇକରି, ହଁ, କିଏ କହୁଥିଲ କି, ମୋର୍ ମନେ ନାଇଁ ପଡ଼ବାର୍, କେଭେ କଥା ଲାଗୁଥିଲା, କେଭେ ଏଇଟା କରୁଥିଲା, ସେଟା କରୁଥିଲା ବୋଲି ସେମାନେ ତାପରେ ଆମକୁ ଟ୍ରାପ୍ରେ ପକାବେ, ମାନେ ଜାଲ୍ ଥି ପକେଇଥିତେ। ଆଉ ତାପରେ ସେଟା ହାରାସମେଣ୍ଟ ଷ୍ଟାର୍ଟ ହେଇଥିତା, ଆଉ ସେଟା କେଭେ ଏଣ୍ଡ ହେଇଥିତା ଯେ ତାର୍ ଠିକନା ନାଇନ, ଆର୍ କେତେ ପଇସା ସେଥିରେ ମଗା ହେବା ଯେ ବି ତାର୍ ଠିକନା ନାଇନ। କାଇଣ୍ଡଲି ଯେନ୍ମାନେ ବି ଇନଷ୍ଟାଗ୍ରାମ ୟୁଜ୍ କରୁଛନ୍, ଫେସବୁକ୍ ୟୁଜ୍ କରୁଛନ୍, ଲେଡ଼ିଜ୍ ମାନଙ୍କର କଥା, ମେ ବି ଜେଣ୍ଟସ୍ ମାନଙ୍କର ନିକେ ଲେଡ଼ିଜ୍ ନୁ ଆସୁଥିବା ମେସେଜ୍ ଏନ୍ତା, ମୁଇଁ ତମର ଏକ୍ସ ଗର୍ଲଫ୍ରେଣ୍ଡ ବୋଲିକରି, ଆଉ ଯେ ସବୁ ଜିନିଷ୍। ଫେର୍ ବି ଯାହା ଲେଖା ହେଇଛେ ଓଭରଅଲ୍ ଟିକେ କହିଦଉଛେଁ। ତୋ ଏକ୍ସ BF ମୁଁ ଆଉ ଏଇ ID କରିଥିଲି because viral ପରେ ମୁଁ ଆସିବାକୁ ଚାହୁଁନି। ମାନେ ସେ କାଣା ଗୁଟେ ଭାଇରାଲ କରବା ଆଉ ସେ ତାର୍ ପରେ ସାମ୍ନାକେ ଆସବାକେ ନାଇଁ ଚାହବାର୍, ସେଥିର୍ଲାଗି କରିଥିଲା। ତାର୍ ଆଗକେ ଲେଖା ହେଇଛେ, ସବୁ ରେକର୍ଡ଼ିଂ ମୁଇଁ ରଖିଛେଁ, ତୋତେ ନାଇଁ ଜନେଇକିରି ରଖିଛେଁ, ତୋତେ କହେବାକେ ନାଇଁ ଚାହୁଁଥାଇ, ଆଉ ଏହେଦେ ମୁଇଁ ସେ ରେକର୍ଡ଼ିଂ ମାନେ ଭାଇରାଲ କରମି, ମୋର୍ କଥାର୍ ଆନ୍ସର୍ ଦେ, ତୁଇ କାଣା ଡିସାଇଡ଼୍ କରିଛୁ, ଇଏ ଓ ଏନ୍ତା ଲେଖା ହେଇଛେ। ତ ମୁଇଁ ସାଙ୍ଗେ ସାଙ୍ଗେ କାଁ କରବେ, ଆପଣଙ୍କୁ ବି କହୁଛେଁ, ବ୍ଲକ୍ ମାରବେ। ଏଇଟା କିଛି ନାଇଁ ସେ, ଏଇଟା ମାନେ କହିଲି ନା, ପୁରା ହଇରାଣ କରବାର୍ ତରିକା ଏ, ଆଉ କିଛି ନାଇଁ। କାରଣ ମୋର୍ ତ ହେନ୍ତା କଟକିଆ ସାଙ୍ଗ କେହି ନାଇନ, ଆର୍ ବୟଫ୍ରେଣ୍ଡ ତ ଆଦେ ମୁଇଁ ଯାର୍ ଚାର୍ ଦୁଆରୀ ଭିତରେ ଅଛେଁ, ହେଟା ନ ମୋର୍ ବୟଫ୍ରେଣ୍ଡ। ତ ବିଲକୁଲ ବି ୱରିଡ୍ ନାଇଁ ହେବେ। ସେ ଲୋନ୍ କେସ୍ରେ ଯେନ୍ତା ନାଇଁ କହିଥିଲି, ତାର୍ ତାର୍ ଉପରେ, ତାର୍ ତାର୍ ଉପରେ, ତାର୍ ତାର୍ ଉପରେ ମେସେଜ୍ ଆସ୍ବା, ଡରବେ ନାଇଁ, ହିମ୍ମତ ଦେଖାବେ ବୋଲି। ତ ଇଟା ବି ବିଲକୁଲ ବି ଗୁଟେ ପଦ୍ ବି କଥା ଆଉ ନାଇଁ ଲାଗବେ, ସିଧା ବ୍ଲକ୍ ମାରବେ। ଆଉ ସେ IDରୁ, ମାନେ ସେ IP ଆଡ୍ରେସ୍ରୁ ଯାହା ବି ଫେକ୍ ID ବନବା, ସେଥି ସବୁ ଡିଲିଟ୍ ମାରବାରଟା ରଖିଦେଇଥିବେ। ଇଟା ମୋର୍ ସମସ୍ତଙ୍କୁ କାଇଣ୍ଡ ସଜେସନ୍, ରିକ୍ୱେଷ୍ଟ, ଯାହା ବି ଭାବି ପାରଲେ। ତ ଚାଲୁନ୍, ଭ୍ଲଗ୍କେ ଆଗକେ କଣ୍ଟିନ୍ୟୁ ରଖମା।
ଫେର୍ ଆସିଗଲି ମୁଇଁ ଇଟା ରନ୍ଧା ଘରକେ। ଏଦେ ଡାଲିକେ ପରଜିମା ଆଉ ଯେ ଆମ୍ବିଳକେ ବି ପରଜି ଦେମା, ଆଉ ତାର୍ ବାହାରେ ବଡ଼ି ଟିକେ ଛାନିକିରି ବଡ଼ି ଚୁରା କରିଦେମା। ଖାନା ପିନା ହେଇଗଲା ରେଡ଼ି। ତାପରେ ଯେ ଯେତେବେଲେ ଖାଇବାର୍ କଥା ଖାଇବେ ନ। ମୋର୍ ଗ୍ୟାସ୍ ଏବେ ପତା ନାଇଁ କାଁ ହେଲା ଯେ ବନ୍ଦ କରିକିରି ବି ଜଲୁଥିଲା ବେଲେ ହେଟା ଫୁକିକିରି ବନ୍ଦ କରିଦେଲି। ଏନ୍ତା ଜିନିଷ୍ ମାନେ ହେଲେ ବଡ଼ା ଡର୍ ବି ଲାଗ୍ସି। ଏବେ ଇଟା ପିଆଜ ସାନ୍ ସାନ୍ ପିସ୍ କରି କାଟିକିରି ପକଉଛେଁ ମୁଇଁ ବଡ଼ି ଚୁରାରେ। ଆଉ ମା ଆସିଗଲେ, ଖାଇବା ଟାଇମ୍ ନାଇଁ ହେବାର୍ ତାଲି, 1 ବି ନାଇଁ ବାଜବାର୍ ତାଲି। ତ ଚାହା ଟିକେ ତ ପିଇବାର୍ ବନୁଛେ। ତ ମା ବନାବେ ଚାହା, ଆଉ ମୁଇଁ ଯିମି ଇହାଦେ ଭିଡ଼ିଓ ଏଡ଼ିଟ୍ କରବାର୍ ଲାଗି।
1 ବାଜବା, ଆଉ କେତେ ମିନିଟ୍, 10 ମିନିଟ୍ ବାକି ଅଛେ, ସରିଗଲା ରନ୍ଧା। ତଥାପି ଲେଟ୍ କରିଦେଲି। ସତ୍ କଥା କହେବାକେ ଗଲେ ଖରା ମାସ୍ ଆସ୍ଲାନ ବେଲେ କେଶୁ ଘରକେ ଆସବାର୍ ଆଗରୁ ଏତକର୍ ସରିଯିବା ରନ୍ଧା ବଢ଼ା। ଏତେ ଦିହି ଭଲ୍ ନାଇଁନ ବେଲେ କେଶୁକେ ବତେଇକିରି ମୁଇଁ ବି ଆର୍ ଘଣ୍ଟେ ଫେର୍ ଶୁଇ ଦଉଛେଁ, ଥଣ୍ଡା ଥଣ୍ଡା ଲାଗୁଛେ ବୋଲିକିରି। ତଣ୍ଟିଟା ଏତେ ବେମାର୍ ପଡ଼ବାଟା ମୁଇଁ ନି ଜାନିଥାଇ। 4 ଦିନ ହେଲା ଆଣ୍ଟିବାୟୋଟିକ୍ ଖାଇଲିନ, ଫେର୍ ବି ଯଦି ନି ଛାଡ଼ବାର୍ ବେଲେ କିଏ ଜାନେ କାଁ ପ୍ରକାର ଥଣ୍ଡା ଏଥର ହେଇଛେ ଯେ। ସବକର୍ କଣ୍ଡିସନ୍ ହେନ୍ତା, ଆପଣମାନଙ୍କର ଘରମାନଙ୍କୁ ବି କି ଆପଣମାନଙ୍କୁ ବି ହେନ୍ତା ହେଇଥିବା। ତ ଭିଡ଼ିଓ ଏଣ୍ଡ କରବାର୍ ଆଗରୁ କେତେଟା ଜିନିଷ୍ ଆଇଛେ ଯେନ୍ଟା କି ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ କଣ୍ଟିନ୍ୟୁ ରଖିଥଉନ୍ ଭ୍ଲଗ୍କେ, ମୋର୍ ଚେହେରାକେ ଦେଖବାର୍ ଲାଗି ହେଲେ କଣ୍ଟିନ୍ୟୁ ରଖିଦଉନ୍। ଆଉ ସବୁଥିର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛେ। ଆଉ ସବୁ ୟୁଜଫୁଲ୍ ଜିନିଷ୍ ଏ। ଆଉ ଇଟା ସ୍ପେଶାଲ୍ ଥିଲା ଭ୍ୟାଲେଣ୍ଟାଇନ୍ ୱିକ୍ ଲାଗି। ଯାହା ବି ସାମାନ ମୁଇଁ ଦେଖଉଛେଁ, ଗର୍ଲଫ୍ରେଣ୍ଡ ତ ବୟଫ୍ରେଣ୍ଡକେ ଦେଇ ନି ପାରେ, ବଟ୍ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡକେ ସିଓର ଦେଇ ପାରବା, ଅର୍ ହଜବେଣ୍ଡ ୱାଇଫ୍କେ ସିଓର ଦେଇ ପାରବା। ତ ଚେକ୍ ଆଉଟ୍ କରୁନ୍ ଗୁଟ୍ ଗୁଟ୍ କରି ସାମାନ। ତ ପହଲା ପ୍ରଡକ୍ଟ ମୁଇଁ ଇଟା ମଗେଇଛେଁ ଲୋଟସ୍ର Herbal White Glow Advance Pink glow face wash. ଏଇଟା କାମ କରବା ସ୍କିନ୍ ବ୍ରାଇଟନେସ୍ ଲାଗି, ମାନେ ଚେହେରାକେ ଏଇଟା ଗୁରା କରବା ଏଇ ଫେସ୍ ୱାଶଟା। ଆଉ ଏଇଟା ସବୁ ସ୍କିନ୍ ଟାଇପ୍ ଲୋକ୍ ୟୁଜ୍ କରିପାରବେ, ମାନେ ଡ୍ରାଏ ସ୍କିନ୍ ବାଲେ ବି ଆଉ ଯେ ଅଏଲି ସ୍କିନ୍ ବାଲେ ବି। ଇଟା ଟୋଟାଲ ଅଛେ 100 ଗ୍ରାମର ଟ୍ୟୁବ୍। ଇତାର ରେଟ୍ ଅଛେ 260 ରୁପିଜ୍। ଆଉ ଇତାର ଏକ୍ସପାୟରି ଅଛେ 9/24, ବୋଲେ ବହୁତ ଦିନ ବାକି ଅଛେ। ବାକି ଇଟା ମତେ ଆମାଜନର ସ୍ପେଶାଲ ସେଲ୍ରେ ମିଲଲା। ମୋର୍ କ୍ୟାମେରା କାଇଛେ, ମୁଁ କନଫ୍ୟୁଜ୍ ହେଇଯାଉଛେ। 20% ଡିସକାଉଣ୍ଟରେ 207 ଟଙ୍କା ଓନ୍ଲି। ଆଗରୁ ବି କହିଛେଁ ଆଉ ସବୁବେଲେ କହେମି, ଲୋଟସ୍ର ପ୍ରଡ଼କ୍ଟଟା ମତେ ଲାଗ୍ସି କି ବିଲକୁଲ ବି ସାଇଡ଼୍ ଇଫେକ୍ଟ କିଛି ନାଇଁ ଥାଏ, କେହି ବି ତାକେ ଆରାମସେ ୟୁଜ୍ କରି ପାରବେ। ତ ନିଜକେ ଯଦି ଟିକେ ଆଉ ଟିକେ ଫେୟାର କରବାକେ ଚାହୁଁଛନ୍, ଗୁରା କରବାକେ ଚାହୁଁଛନ୍, ତ ଏଇ ଫେସ୍ ୱାଶଟା ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛେ, ମଗଉନ୍ ଆଉ ୟୁଜ୍ କରୁନ୍। ନେକ୍ସଟ ପ୍ରଡ଼କ୍ଟ ମୁଇଁ ମଗେଇଛେଁ ଏଟା ନିଭିଆର ଡିଓଡ୍ରାଣ୍ଟ ପ୍ରୋଟେକ୍ଟ ଆଣ୍ଡ କେୟାର। ଇତାର ବାସ୍ନାଟା ବହୁତ ଭଲ୍ ଅଛେ, ମାନେ ବହୁତ ମାଇଲ୍ଡ, ମାନେ ଷ୍ଟ୍ରଙ୍ଗ ବାସ୍ନା ଯଦି ପସନ୍ଦ ନାଇଁ ଆସେ ତ ଏଇଟା ଆରାମସେ ୟୁଜ୍ କରିପାରବେ। ଆଉ ଇତାର ଲକ୍ ସିଷ୍ଟମ୍ ବି ମତେ ବହୁତ ଭଲ୍ ଲାଗଲା, କିନ୍ଦ୍ରେ ଦେବେ ଲକ୍, ଫେର୍ ଓପନ୍। ଓହୋ, ପୁରା ମାଇଲ୍ଡ, ମାନେ ବତେଇ ନି ପାରେ, ମାନେ ବହୁତ ଶସ୍ତା ଅଛି ମୋର୍ ହିସାବେ। ବଢ଼ିଆ ଅଫର୍ ବି ଚାଲିଛେ, 35% ଡିସକାଉଣ୍ଟ ଅଛେ। ମଗଉନ୍ ଆଉ ନିଜେ ଏକା ମାରିକିରି ଶୁଙ୍ଘି ପକଉନ୍ କେନ୍ତା ଅଛେ, କାରଣ ବାସ୍ନା ତ ମୁଇଁ ଶୁଙ୍ଘି ନାଇଁ ପାରେ। ଏଟାର ରେଟ୍ ଅଛେ 225 ଟଙ୍କା। ବାକି ଏଟା 35% ଡିସକାଉଣ୍ଟରେ 146 ରୁପିଜ୍ ଓନ୍ଲିରେ ମତେ ମିଲିଛେ। ଆଉ ଆକ୍ଚୁଆଲରେ ବହୁତ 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 ଭଲ୍ ଅଛେ, ସିରିୟସଲି କହୁଛେ। ଆର୍ ଏନ୍ତାଟା ଦୁଇ ତିନିଟା ମଗେଇଥିବେ ବୋଲେ ସଡନ୍ କେନ୍କେ ବର୍ଥଡେ ଯିବେ ବୋଇଲେ ପ୍ୟାକ୍ କରିକିରି ଦେଇ ବି ପାରବେ। ଆଉ ମେନ୍ ଜିନିଷ୍ କହେବାର୍ ଭୁଲିଗଲି, ଏଇଟା ପିଲା ଟୁକେଲ୍କେ ବି ଦେଇପାରବା, ଟୁକେଲ୍ ପିଲାକେ ବି ଦେଇପାରବା, କେହି କାହାକେ ଦେଇପାରବେ ଡିଓଟା, ଭାଲେଣ୍ଟାଇନ୍ ଡେ ସ୍ପେଶାଲ ଗିଫ୍ଟ। ମା, ଏଇଟା ମୁଇଁ ମଗେଇଛେଁ ଫିନ୍ ଷ୍ଟୋରରୁ। ଏଇଟା ଇତାର ନା ସବୁ ଆଇଟମ୍ କଫି ରିଲେଟେଡ୍ ଆଏ, ହେଥିର୍ ଲାଗି ତାର୍ ନାଁ ସେ ହେନ୍ତା ଦେଇଛେ। ତ ତିନିଟା ସାବୁନ, ଇଆଡ଼ୁ ଦେଖଉଛେ ନା, ଆକ୍ଚୁଆଲରେ ଦେଖିବେ, ଦେଖୁନ୍, 1, 2 ଆଉ 3। କିଛି ଜଣା ପଡ଼ଲା ଡିଫରେନ୍ସ? ସାୟଦ ଜଣା ପଡ଼ୁଥିବା। ତ ଇଟା ସଉକିଆ ସାବୁନ ଆକ୍ଚୁଆଲରେ। ଆଉ ଇ ବ୍ରାଣ୍ଡର ସାବୁନ ମାନେ ପ୍ରଡ଼କ୍ଟ ବହୁତ ଭଲ୍ ପଡ଼୍ସି। ମୁଇଁ ତାର୍ ସ୍କ୍ରବ୍ ୟୁଜ୍ କରସି ଆଉ ମାସ୍କ ବି ୟୁଜ୍ କରସି। ବହୁତ ବହୁତ ଭଲ୍, ମାନେ ବେଶୀ ହାଇ ରେଞ୍ଜର ନାଇଁ କି ବେଶୀ ଲୋ ରେଞ୍ଜର ନାଇଁ, ମତେ ବହୁତ ଭଲ୍ ଲାଗ୍ସି। ତ ଇଟା ସଉକିଆ ଜିନିଷ୍, ଇଟା ବି ଭ୍ୟାଲେଣ୍ଟାଇନ୍ ଡେରେ ଆରାମସେ ଗିଫ୍ଟ ଦେଇ ହେବା। ତ ଫାଡ଼ମା, ଫାଡ଼ୁ। କଫି। ଖାଇବାକେ ଇଚ୍ଛା ହଉଛେ, ଏତେ ବଢ଼ିଆ ବାସ୍ନା ହଉଛେ ଯେ। ଓହ, ପୁରାପୁରି କଫି, ମାନେ ପୁରା କଫି ପୁରା ଚିନି ମିଶେଇକିନା ଘାଣ୍ଟି ଦେଲେ କେନ୍ତା ଗୋଟେ ବଢ଼ିଆ ସ୍ମେଲଟେ ହେସି କି ଚକୋଲେଟ୍ ପୁରା ହେନ୍ତା ସ୍ମେଲ୍ ହଉଛେ। ତ ଏନ୍ତା ଏକା ଅଛେ ତିନିଟା, କେନ୍ଟା ଟିକେ ଡାର୍କ, କେନ୍ଟା ଲାଇଟ୍। ଏତାର ଗୁଟେ ଗୁଟେର ରେଟ୍ ଅଛେ 99, ମାନେ ଟୋଟାଲ ରେଟ୍ ଯଦି ହେନ୍ତେ ନେବେ ବୋଲେ ଟୁ କେତେ ହେବା, 98, 97। କି ଏଇଟା 16% ଡିସକାଉଣ୍ଟରେ ମତେ ମିଲଲା 247 ରୁପିଜ୍ ଓନ୍ଲି। ତ ପ୍ରଡ଼କ୍ଟ ଗିଫ୍ଟ ଲାଗି ମସ୍ତ ଅଛେ, ପର୍ସନାଲ ୟୁଜ୍ ଲାଗି ବି ଅବଭିୟସଲି ଗିଫ୍ଟ ପାଇବା ବୋଲେ ପର୍ସନାଲ ୟୁଜ୍ ଲାଗି ବି ଭଲ୍ ଅଛେ। ନୂଆ ଜିନିଷଟେ ଆଉ କ୍ୱାଲିଟି ପ୍ରଡ଼କ୍ଟଟା, ଲିଙ୍କ ଡେସ୍କ୍ରିପସନ୍ରେ ଅଛେ, ମଗଉନ୍ ଆଉ ଏନ୍ଜୟ କରୁନ୍। ନେକ୍ସଟ ଇଟା ମୁଇଁ ମଗେଇଛେଁ, ବହୁତ ଭଲ୍ ପ୍ରଡ଼କ୍ଟଟେ, ତାର୍ ବ୍ରାଣ୍ଡ ବହୁତ ଭଲ୍ ଅଛେ ଆଉ ଇଟା ୟୁକେର ବ୍ରାଣ୍ଡ ଅଛେ। ଏତାର୍ ବହୁତ ସାରା ଜିନିଷ୍ ମୁଇଁ ଆଗରୁ ବି ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ, ଫେସ୍ ୱାଶ୍ ବି ସେୟାର କରିଛେଁ, ଟୋନର୍ ବି ସେୟାର କରିଛେଁ, ଆଉ ଇଟା ଆଜି ମୁଇଁ ମଇଶ୍ଚରାଇଜିଂ କ୍ରିମ୍ ଇତାର ସେୟାର କରୁଛେଁ। ଇଟା 225 ml ଅଛେ, ଇତାର ରେଟ୍ ଅଛେ 465 ରୁପିଜ୍, ଆଉ ଇତାର ଏକ୍ସପାୟରି ବି 25ରେ ଯାଇକି ହେବା। 45% ଡିସକାଉଣ୍ଟରେ ମତେ ଏଇଟା ଆମାଜନରେ ମିଲଲା 255 ରୁପିଜ୍ ଓନ୍ଲି। ବହୁତ ଭଲ୍ ପ୍ରଡ଼କ୍ଟ। ଆଉ ଇ ପ୍ରଡ଼କ୍ଟର ଖାସିୟତ କାଣା ଜାନିଛନ୍? ଏଇଟା ଫ୍ରେଗନେନ୍ସ ଫ୍ରି, ମାନେ ଏଥିରେ କିଛି ବି ମାନେ କେମିକାଲ ଦେଇକରି ଏଥିରେ କିଛି ବାସ୍ନା ଆଡ଼୍ କରା ନାଇଁ ହେଇ, ବିଲକୁଲ ଗନ୍ଧ ବାସ କିଛି ନାଇଁ। ଆଉ ବହୁତ ବହୁତ ଭଲ୍ ପ୍ରଡ଼କ୍ଟଟା। ଆଉ ଇଟା ସବୁ ସ୍କିନ୍ ଟାଇପ୍ ମାନେ ୟୁଜ୍ କରି ପାରବେ। ତ ଯଦି ଭଲ୍ ପ୍ରଡ଼କ୍ଟ ଖୋଜୁଛନ୍, ତ ଇତାନୁ ଭଲ୍ ପ୍ରଡ଼କ୍ଟ ବିଲକୁଲ ବି ନାଇଁ ପାଇପାରନ୍। ଇଟା ମୋର୍ ପର୍ସନାଲ୍ ଗ୍ୟାରେଣ୍ଟି, ମୁଇଁ ପର୍ସନାଲି ୟୁଜ୍ କରିଛେଁ ବୋଲି କହୁଛେଁ। ତ ଇତାର ବି ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛେ, ଯାଉନ୍ ଆଉ ଇଟାକେ ମଗେଇକରି ଏନ୍ଜୟ କରୁନ୍। ନେକ୍ସଟ ମୁଇଁ ଇଟା ସେହି ସିମ୍ପଲ୍ର ଏକା କ୍ଲିନିଂ ୱାଟର୍ ମଗେଇଛେଁ। ଯଦି ଆପଣ ବହୁତ ଅଧିକା ମେକଅପ୍ ନେସନ୍, ମାନେ କିଛି ପାର୍ଟି ବାର୍ଟିରେ ଯାଏସନ୍ କି ବିହାଘରରେ ହଉ, ବହୁତ ଅଧିକା ଯଦି ମେକଅପ୍ ନେସନ୍, ତ ସେଟାକେ କ୍ଲିନ୍ କରବାର୍ ଲାଗି ଇ ୱାଟର୍ର ୟୁଜ୍ କରିପାରବେ। ଅର୍ କ୍ଲିନଜିଂ ମିଲ୍କ ଯେନ୍ତା ୟୁଜ୍ କରାହେସି, ସେ ଆକାରେ ବି ଏଟାକେ ୟୁଜ୍ କରି ପାରବେ। ଏଇଟା ଇ ବ୍ରାଣ୍ଡର ସବକର୍ନୁ ଏଇଟା kind to all skin type, ମାନେ ସବୁ ସ୍କିନ୍ ଟାଇପ୍ ଲାଗି ଏଇଟା ସୁଇଟେବୁଲ୍ ଆଏ। ଆଉ କାଇଣ୍ଡ ମାନେ ହଉଛେ ମାନେ ମୁହଁକେ ଖରାପ ନାଇଁ କରେ। ଯଦିଓ ଭଲ୍ ନାଇଁ କରେ, ତ ଖରାପ ବି ବିଲକୁଲ ଏଇଟା ନାଇଁ କରେ। ଏଇଟା 200 mlରଟା ଅଛେ ଆଉ ଇତାର ରେଟ୍ ଅଛେ 450। ଏକ୍ସପାୟରି ବି ଅଛେ 2025 ତକ୍। ବାକି ଏଇଟା ମତେ 35% ଡିସକାଉଣ୍ଟରେ 293 ରୁପିଜ୍ରେ ମିଲଲା। ତ ଅଟକିଲେ କାଁଥି ଲାଗି? ଯଦି ରେଗୁଲାର ଟିକେ ଟିକେ ମେକଅପ୍ ନେସନ୍ ଆଉ ରାତିରେ ସଫା କରି କରି ଶୋଇବାକେ ଚାହୁଁଛନ୍, ତ ଏଇ ପ୍ରଡ଼କ୍ଟକେ ମଗଉନ୍। ଏଥିରେ ସଫା କରିଦେବେ ପହେଲା କଟନ୍ରେ, ତାପରେ ମଇଶ୍ଚରାଇଜିଂ କ୍ରିମ୍ ଲଗାବେ ଆଉ ଡିଫରେନ୍ସ କାଣା ଅଛେ ଯେ ମତେ ବତାବାର୍ ନାଇଁ ଭୁଲବେ। ସବୁଥିରେ ଲିଙ୍କ୍ ପାଇଯିବେ ଡେସ୍କ୍ରିପସନ୍ରେ। ଆଉ ଥରେ କହୁଛେଁ, ସବୁ ପ୍ରଡ଼କ୍ଟ ଅଛେ ଆମାଜନ୍ର। ତ ବହୁତ ଜଲ୍ଦି ଭେଟ ପଡ଼ମା ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜି ଲାଗି ରହିଲି, ଜୁହାର।